ଦର୍ଶକ ବନ୍ଧୁ, ମୁଁ ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋଫାର୍ମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ବିଷୟବସ୍ତୁ ରହିଛି ମକର ରାଶି। ଶୁକ୍ର ଏବଂ ମଙ୍ଗଳଙ୍କ ସାନ୍ନିଧ୍ୟରେ ଗୁରୁ ବଳବାନ, ଆଗାଅ ଆଗକୁ ପଛକୁ ନଦିଅ ଧ୍ୟାନ। ଇଏ ହେଲା ଆଜିର ବିଷୟବସ୍ତୁ। ଏବେ ଆମେ ଯିବା ବିଷୟବସ୍ତୁକୁ, ମକର ରାଶି କଥା। ଇଏ ଯେତେବେଳେ ପଞ୍ଚମରେ ଆପଣ ଅଛନ୍ତି ବୃହସ୍ପତି, 28 ତାରିଖ ଦିନ ଆପଣ ଶୁକ୍ର ଯାଇଛନ୍ତି କୁମ୍ଭରୁ ମୀନକୁ ଏବଂ ମଙ୍ଗଳ ଅଛନ୍ତି ବର୍ତ୍ତମାନ ମିଥୁନରେ। ଇଏ ତିନୋଟି ଯାକ ଗ୍ରହ ଆପଣଙ୍କର ବୁଧ ପୁଣି ଆପଣଙ୍କର ଯୋଗକାରକ ଗ୍ରହ, ଭାଗ୍ୟାଧିପତି ଗ୍ରହ। ତେଣୁ ମକରରେ ଯେତେବେଳେ ଲଗ୍ନରେ ଅଛନ୍ତି ବର୍ତ୍ତମାନ ବୁଧ, ଆପଣଙ୍କର ତୃତୀୟ ସ୍ଥାନରେ ଶୁକ୍ର ଗଲେ ଉଚ୍ଚକୁ, ମୀନ ହେଲା ଶୁକ୍ରଙ୍କର ଉଚ୍ଚ ସ୍ଥାନ। ବୃହସ୍ପତି ରହିଲେ ପଞ୍ଚମରେ, ପଞ୍ଚମ ତୃତୀୟ ଭିତରେ ଗୃହ ବିନିମୟ ଯୁଗ ହେଲା। ଯେତେବେଳେ ଶୁକ୍ର ଦେଖିଲେ, ଶୁକ୍ର ଯେତେବେଳେ ରହିଲେ ବୃହସ୍ପତିଙ୍କ ସ୍ଥାନରେ, ବୃହସ୍ପତି ରହିଲେ ଶୁକ୍ରଙ୍କ ସ୍ଥାନରେ। ତେଣୁ ଇଏ ସୁନ୍ଦର ଭାବରେ ଇଏ ଦୁଇ ଜଣ ଶତ୍ରୁ ହେଲେ ମଧ୍ୟ ଶୁକ୍ର ଏବଂ ବୃହସ୍ପତି, ଇଏ ଦୁଇ ଜଣ ଯାକ ଜଣେ ଦେବଗୁରୁକୁ ଜଣେ ଅସୁର ଗୁରୁ। ତେଣୁ ଇଏ ଦୁଇ ଜଣ ଯାକ ଶତ୍ରୁ ହେଲେ ମଧ୍ୟ ବର୍ତ୍ତମାନ ସେମାନେ ଅତ୍ୟନ୍ତ ମିତ୍ର ହୋଇଗଲେ। ତେଣୁ ଯେତେବେଳେ ଦୁଇ ଜଣ ଯାକ ଉଭୟ ଉଭୟଙ୍କୁ ଯେତେବେଳେ ଉଭୟ ଉଭୟଙ୍କ ଘରେ ବିଦ୍ୟମାନ ହେଲେ, ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଶୁକ୍ର ଯେତେବେଳେ ଉଚ୍ଚ ରହିଲେ, ଶୁକ୍ର ନିଶ୍ଚିତ ହାତ ଧରି ବୃହସ୍ପତିଙ୍କର ହାତ ଧରି ଉପରକୁ ଉଠାଇ ନେବେ ଏବଂ ଏଠି ବର୍ତ୍ତମାନ ମିତ୍ର ହୋଇଗଲେ ଦୁଇ ଜଣ ଯାକ ଅତ୍ୟନ୍ତ ମିତ୍ର। ଯେତେବେଳେ ଆପଣଙ୍କର ମଙ୍ଗଳ ଅଛନ୍ତି ପୁଣି ଷଷ୍ଠରେ ମଙ୍ଗଳ ଶୁଭ ଭାବରେ ବିଦ୍ୟମାନ, କେଉଁଠି ଅଛନ୍ତି ନା ମିଥୁନରେ। ମିଥୁନ ହେଲା ଆପଣଙ୍କ ଷଷ୍ଠ ସ୍ଥାନ। ମିଥୁନଙ୍କର ଦ୍ୱାଦଶ ଦୃଷ୍ଟି ବର୍ତ୍ତମାନ ପଡ଼ିଲା କାହା ଉପରେ ନା ବୃହସ୍ପତିଙ୍କ ଉପରେ। ବୃହସ୍ପତି ହେଲେ ମଙ୍ଗଳଙ୍କ ମିତ୍ର। ତେଣୁ ବୃହସ୍ପତିଙ୍କ ଯେତେବେଳେ ମଙ୍ଗଳ ଉପରେ ଦୃଷ୍ଟି ପଡ଼େ, ମଙ୍ଗଳ ହେଲେ ୱାରିୟରର କାରକ ବା ଏନର୍ଜିର କାରକ। ଯେତେବେଳେ ମଙ୍ଗଳଙ୍କର ଏନର୍ଜି ଗଲା ବୃହସ୍ପତି ପାଖକୁ, ତେଣୁ ବୃହସ୍ପତି ଏନର୍ଜାଇଜ୍ ହେଇଯିବେ ଏବଂ ଶକ୍ତି ବୃହସ୍ପତିଙ୍କର ବହୁତ କିଛି ବଢ଼ିବ। ବୃହସ୍ପତିଙ୍କ ଶକ୍ତି ବା ପାୱାର ବଢ଼ିଯିବ। ବୃହସ୍ପତି ଯେତେବେଳେ ଅଛନ୍ତି ପଞ୍ଚମରେ, ଆପଣଙ୍କର ପଞ୍ଚମ ସ୍ଥାନର ବୃହସ୍ପତି ଯେତେବେଳେ ମଙ୍ଗଳଙ୍କ ଦ୍ୱାରା ଶକ୍ତି ପ୍ରାପ୍ତ ହେବ, ଯେତେବେଳେ ମଙ୍ଗଳଙ୍କ ଦ୍ୱାରା ଦୃଷ୍ଟିପ୍ରାପ୍ତ ହେବ, ଦ୍ୱାଦଶ ଦୃଷ୍ଟି ଯେତେବେଳେ ମଙ୍ଗଳ ଦେବେ ବୃହସ୍ପତିଙ୍କୁ, ସେତେବେଳେ ଯେତେବେଳେ ବୃହସ୍ପତିଙ୍କ ଯେତେବେଳେ ପାୱାର ବଢ଼ିଯିବ, ବୃହସ୍ପତି ଯେତେବେଳେ ଅତ୍ୟନ୍ତ ଆପଣଙ୍କ ପାଇଁ ଶୁଭଦାୟକ ହେଇଯିବେ, ଶୁକ୍ରଙ୍କ ସହଯୋଗ ମିଳିବ, ଇଆଡ଼େ ମଙ୍ଗଳଙ୍କ ସହଯୋଗ ମିଳିବ, ଇଏ ଅତି ସୁନ୍ଦର ଭାବରେ ଯୁଗ ସୃଷ୍ଟି ହେବ। ଆପଣଙ୍କୁ ଏ ସମୟରେ ନିଶ୍ଚିତ ଭାବରେ ଆଉ ପଛକୁ ଫେରିକି ଚାହିଁବାର ନାହିଁ। ଆପଣ ଯାହା ଆଗେଇବା କଥା ଆଗେଇ ଯାଆନ୍ତୁ ଏବଂ ଆଗେଇ ଆପଣ ସବୁ କାମକୁ ସବୁ ଇନଭେଷ୍ଟମେଣ୍ଟ କରନ୍ତୁ, ଜମା ପଛକୁ ଦେଖିବା ଦରକାର ନାହିଁ। ନିଶ୍ଚିତ ଭାବରେ ରିଟର୍ଣ୍ଣ ଭଲ ଆସିବ, ଭଲ ଲାଭ ହେବ। ଆପଣ ସବୁଆଡ଼ୁ କିଛି ଆପଣଙ୍କର ଟାଇମ୍ ଚେଞ୍ଜ ହେବା ଟାଇମ୍, ଇଏ ଚେଞ୍ଜ ହେବା, ଇଏ ପରିବର୍ତ୍ତନ ସମୟରେ ଆପଣ ପରିବର୍ତ୍ତନରେ ସାମିଲ ହେଇଯାଆନ୍ତୁ, ନିଜକୁ ନିଜେ ପରିବର୍ତ୍ତନ କରେଇ ନିଅନ୍ତୁ ଏବଂ ଦେଖିବେ ଆପଣଙ୍କୁ ନିଶ୍ଚିତ ଭାବରେ ଅନେକ କିଛି ସହଯୋଗ, ଅନେକ କିଛି ଆଶୀର୍ବାଦ ଚାରିଆଡ଼ୁ ଆସିବ। ଆପଣଙ୍କର ଅବଷ୍ଟାକଲ୍ କେହି ନାହାନ୍ତି, ଅବଷ୍ଟାକଲ୍ କେହି କରିବାର ହିଁ ନାହାନ୍ତି। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ସମୟ ଧୀରେ ଧୀରେ ଗଡ଼ି ଚାଲିବ, ଯେତେବେଳେ ଆପଣଙ୍କର ଶନି ଯେତେବେଳେ ତୃତୀୟ ସ୍ଥାନକୁ ପଳେଇଯିବେ, ଆପଣଙ୍କର ଯେତେବେଳେ ମୀନକୁ ଯେତେବେଳେ ଶନି ଯିବେ ତୃତୀୟ ସ୍ଥାନକୁ, ଶନିଙ୍କର ଦୃଷ୍ଟି ପଡ଼ିଯିବ ବୃହସ୍ପତିଙ୍କ ଉପରେ। ବୃହସ୍ପତିଙ୍କ ଉପରେ ଯେତେ ଶନି ଦୃଷ୍ଟି ପଡ଼ିବ, ତୃତୀୟ ଦୃଷ୍ଟି ପଡ଼ିବ ଯେତେବେଳେ ମାର୍ଚ୍ଚ 29 ହେବ, ତେଣୁ ଶନିଙ୍କ ଉପରେ ଯେତେବେଳେ ପଡ଼ିବ, ଶନି ଯେତେବେଳେ ଦୃଷ୍ଟି ଦେବେ ବୃହସ୍ପତିଙ୍କ ଉପରେ, ତେଣୁ ବୃହସ୍ପତିଙ୍କର ପାୱାର ସେତେବେଳେ ସ୍କୁଇଜ୍ ହେଇଯିବ। ସେତେବେଳେ ଶନି ପ୍ରତିବନ୍ଧକ ଲଗାଇବେ ବୃହସ୍ପତିଙ୍କ ଉପରେ। ତେଣୁ ବୃହସ୍ପତି ଯେଉଁ ପାୱାର ଅଫ୍ ୱିଜଡମ୍ ଅଛି, ବର୍ତ୍ତମାନ ସେ ଆଖି ଖୋଲା ସାହାଯ୍ୟ କରିବେ, ଆଖି ଖୋଲା ସେମାନେ ହାତ ଖୋଲା ଆଶୀର୍ବାଦ କରିବେ ବୃହସ୍ପତି। କିନ୍ତୁ ସେତେବେଳକୁ ତାଙ୍କର ପାୱାର ସ୍କୁଇଜ୍ ହେଇଯିବ, ତାଙ୍କର ୱିଜଡମ୍ ସ୍କୁଇଜ୍ ହେଇଯିବ, ତାଙ୍କର ଦ୍ୱାରା ଏକ୍ସପାନ୍ସନ୍ ସ୍କୁଇଜ୍ ହେଇଯିବ। ତେଣୁ ଆପଣଙ୍କୁ ସେତେବେଳକୁ ସତର୍କତାର ସହ ଆଗେଇବାର ଅଛି ମାର୍ଚ୍ଚ 29ଠୁ, ମନେ ରଖନ୍ତୁ। ତେଣୁ ଆପଣ ଇଏ ଯେଉଁ ବର୍ତ୍ତମାନ ଆପଣଙ୍କ ଫେବୃଆରୀ ମାସ, ମାର୍ଚ୍ଚ ମାସ, 2 ମାସ ଆପଣଙ୍କର ଅତ୍ୟନ୍ତ ଶୁଭ ପିରିୟଡ଼। ବୃହସ୍ପତିଙ୍କର ଏକ୍ସପାନ୍ସନ୍, ବୃହସ୍ପତିଙ୍କର ୱିଜଡମ୍ ସୁନ୍ଦର ଭାବରେ ଆପଣଙ୍କ ପାଇଁ ଆଶୀର୍ବାଦ ଆଣିବ। ଆପଣ ପଞ୍ଚମ ସ୍ଥାନ ଖୁସିର ସ୍ଥାନ, ପଞ୍ଚମ ସ୍ଥାନ ପିଲାପିଲିଙ୍କର ସ୍ଥାନ, ଇଏ ଅନେକ କିଛି ଡେଭଲପମେଣ୍ଟ କରିବ, ଅନେକ କିଛି ଆପଣ ଏଥିର ଅନେକ କିଛି ସଫଳତା ଆପଣ ହାସଲ କରିବେ।
କିନ୍ତୁ ମାର୍ଚ୍ଚ 29 ବେଳକୁ ଆପଣଙ୍କର ସେସବୁ ଜିନିଷ ଆପଣ ଆଉ କରିପାରିବେ ନାହିଁ। ସେସବୁ ଆପଣ ଏକ୍ସପାନ୍ସନ୍ ଯାହା ହେଇଥିବ, ଯେତିକି ହେଇଥିବ, ଆଉ ବଢ଼େଇବା କଷ୍ଟ ହେଇଯିବ। ଆପଣଙ୍କ ଉପରେ କିଛି ବୋଝ ଆସିବ, ଆପଣଙ୍କର କିଛି ଲିମିଟେସନ୍ ଆସିଯିବ, କିଛି ପ୍ରତିବନ୍ଧକ ଲାଗିଯିବ। ତେଣୁ ଆପଣ ଏଇଟା ହେଉଛି ପ୍ରକୃଷ୍ଟ ସମୟ, ଆପଣ ଜମା ପଛକୁ ଅନେଇବାର ନାହିଁ। ଇଏ ନିଶ୍ଚିତ ଭାବରେ ଆପଣ ଯେଉଁ କ୍ଷେତ୍ରରେ ଅଛନ୍ତି, ଏବେ ଆଗେଇବାର ସମୟ, ଏବେ ଜମା ପଛକୁ ଧ୍ୟାନ ଦେବାର ନାହିଁ। ତେଣୁ ଏ କଥାକୁ ନିଶ୍ଚିତ ଭାବେ ସମସ୍ତେ ଧ୍ୟାନ ଦେବେ। ପ୍ରତ୍ୟେକ ମକର ରାଶି ବ୍ୟକ୍ତିବିଶେଷ, ପ୍ରତ୍ୟେକ ମକର ଲଗ୍ନ ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ଏ କଥା ଗୁରୁତ୍ୱ ଦେଇ ଆପଣ ସମସ୍ତେ ନିଜେ ୱେଲ୍ ପ୍ରିପେୟାର୍ଡ଼ ହୁଅନ୍ତୁ ଏବଂ ଆଗକୁ ଆଗେଇବା ପାଇଁ ବର୍ତ୍ତମାନ ମନୋବଳକୁ ଦୃଢ଼ କରନ୍ତୁ, ଆଗକୁ ଆଗାନ୍ତୁ। ଇଏ ମଙ୍ଗଳଙ୍କ ସହଯୋଗ, ଇଏ ଶୁକ୍ରଙ୍କ ସହଯୋଗ, ଇଆଡ଼େ ଲଗ୍ନରେ ଅଛନ୍ତି ବୁଧ ଯିଏ ଭାଗ୍ୟାଧିପତି, ଇଏ ସମସ୍ତଙ୍କର ସହଯୋଗ ଆପଣଙ୍କର ଉପରେ ଅଛି। କିନ୍ତୁ ଆପଣ ପଛକୁ ଆଉ ଚାହିଁବା ବର୍ତ୍ତମାନ ଦରକାର ନାହିଁ। ବର୍ତ୍ତମାନ 2 ମାସ, 2 ମାସ ପରେ ଯାହା ପ୍ରୋବ୍ଲେମ୍ ହେବ 2 ମାସ ପରେ, ବର୍ତ୍ତମାନ ମାର୍ଚ୍ଚ 29 ପର୍ଯ୍ୟନ୍ତ ଆପଣ ଆଗେଇ ଚାଲନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ କିଛି ସଫଳତା ନିଶ୍ଚିତ ଭାବେ ଅପେକ୍ଷା କରିଛି। ଏ 2 ମାସରେ, ଏ 2 ମାସରେ ଆପଣଙ୍କର କିଛି ପରିବର୍ତ୍ତନ ହେବ, କିଛି ପଜିଟିଭ୍ ପରିବର୍ତ୍ତନ ହେବ। ଏ ପରିବର୍ତ୍ତନକୁ ନିଶ୍ଚିତ ଭାବେ ଆପଣ ଗ୍ରହଣ କରିବା ପାଇଁ ଆପଣ ବି ସେ ଦ୍ୱାରକୁ ଓପନ୍ କରନ୍ତୁ, ଆପଣ ନିଜେ ଆଗାନ୍ତୁ। ଆପଣ ଯଦି ଘରେ ଶୋଇଥିବେ ତାହେଲେ ତେବେ କିଛି ଆସିବାର ନାହିଁ। ଆପଣଙ୍କୁ ଖୋଲା କରିବାକୁ ପଡ଼ିବ, ଆପଣଙ୍କୁ କର୍ମ କରିବାକୁ ପଡ଼ିବ, ସେ କର୍ମରେ ପଜିଟିଭ୍ ଫଳ ଆପଣ ଆସିବ। ଏ କଥାକୁ ଧ୍ୟାନ ଦେଇଥିବେ। ତେଣୁ ଯାହା ମନରେ କିଛି ଅବସାଦ ଅଛି, ବିଷଣ୍ଣ ଭାବ ଅଛି, ତାକୁ ଦୂରେଇ ଦେଇ ଆପଣ କାର୍ଯ୍ୟକ୍ରମରେ ଆଗାନ୍ତୁ, ଆପଣ କର୍ମକ୍ଷେତ୍ରରେ ଆଗେଇ ଚାଲନ୍ତୁ। ନିଶ୍ଚିତ ଭାବରେ ସଫଳତା ଆପଣ ପାଇଁ ରହିଛି ଏବଂ ଆପଣ ନିଶ୍ଚିତ ଭାବେ ମଙ୍ଗଳ ଯେତେବେଳେ ଗୋଟେ ତାଙ୍କର ଶକ୍ତି, ଅମାପ ଶକ୍ତି ମଙ୍ଗଳଙ୍କର, ସେ ଶକ୍ତି ଯୋଗାଇ ଦେବେ ବୃହସ୍ପତିଙ୍କୁ। ଏବଂ ଯେତେବେଳେ ଶୁକ୍ର ଉଚ୍ଚରେ ଅଛନ୍ତି, ବହୁତ ପାୱାରଫୁଲ୍ ଶୁକ୍ର ଅଛନ୍ତି, ଶୁକ୍ର ୟା ପରେ ପରେ ଧୀରେ ଧୀରେ ବକ୍ରି ହେଇଯିବେ। ତେଣୁ ଶୁକ୍ର ବର୍ତ୍ତମାନ ସୁନ୍ଦର ପୋଜିସନରେ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ଆପଣ ଆପଣଙ୍କୁ ନିଜ ପାଦକୁ ବଢ଼ାନ୍ତୁ ଏବଂ ଆଗାନ୍ତୁ। କିନ୍ତୁ ମନେ ରଖନ୍ତୁ ଗୋଟିଏ ଜିନିଷ, ଶୁକ୍ର ଯେତେବେଳେ ରାହୁଙ୍କ ସହିତ ରହିଛି, ରାହୁ ଶୁକ୍ରଙ୍କ କମ୍ବିନେସନ୍ ଗୋଟେ ଖରାପ କମ୍ବିନେସନ୍। ତେଣୁ ଇଲିଗାଲ ରିଲେସନ୍, ଫିଜିକାଲ ରିଲେସନ୍ କାହା ସହିତ ବଢ଼ାନ୍ତୁ ନାହିଁ। ଏ ସୁଯୋଗ ଆସିପାରେ ଆପଣଙ୍କୁ, ହୁଏତ ସ୍ତ୍ରୀ ହେଲେ କୌଣସି ପୁରୁଷ ସହିତ, ପୁରୁଷ ହେଲେ କୌଣସି ସ୍ତ୍ରୀ ସହିତ ଗୋଟେ ଇଲିଗାଲ ସମ୍ପର୍କଠୁ ଆପଣ ସବୁବେଳେ ଦୂରାନ୍ତୁ। ନହେଲେ ବହୁତ କିଛି ହଡଲ୍ସ ଆସିବ, ବହୁତ କିଛି ମନରେ ଅବସାଦ ଆସିବ, ମନ କିଛି ପସ୍ତେଇବ। ତେଣୁ ଏ ସୁଯୋଗଟି ଯଦିଓ ନେଗେଟିଭ୍ ଜିନିଷ, ତେଣୁ ଆପଣ ସେଥିରୁ ନିଶ୍ଚିତ ଭାବେ ଦୂରାନ୍ତୁ। ଏ ନେଗେଟିଭ୍ ଯଦି ଆସିଯାଏ, ତାହେଲେ ଆପଣ ସେ ନେଗେଟିଭ୍କୁ ନିଜେ ସୁଓମୋଟୋ ଆପଣ ତାକୁ ପ୍ରତ୍ୟାଖ୍ୟାନ କରନ୍ତୁ, ନହେଲେ ଜୀବନ ଦୁର୍ବିସହ ହେଇଯିବ, ମନେ ରଖନ୍ତୁ। ତେଣୁ ଇଏ ହେଲା ଆପଣଙ୍କର ଗୋଟେ ସୁଯୋଗର କଥା, ଏ 2 ମାସ ସୁଯୋଗର କଥା। ତେଣୁ କିନ୍ତୁ ଏହାର ବି କିଛି ବ୍ୟତିକ୍ରମ ଅଛି। ଯେଉଁମାନଙ୍କ ଜାତକରେ ପ୍ରୋବ୍ଲେମ୍ ଥିବ, ଯେଉଁମାନଙ୍କ ଜାତକରେ ଶୁକ୍ର ମଙ୍ଗଳ ଅତ୍ୟନ୍ତ ନୀଚ ଭାବରେ ଥିବ, ଯାହାର ଆପଣଙ୍କ କାଳସର୍ପ ଦୋଷ ଥିବ କି ଆପଣ ସାର୍ପିତ ଦୋଷ, ଶନି ରାହୁ ମିଶିକି ଥିବେ, ସେମାନଙ୍କୁ ଟିକେ ସାବଧାନ ହେବା ପାଇଁ ପଡ଼ିବ। ସେମାନଙ୍କ ପାଇଁ ସେତେଟା ଇଜି ହେବ ନାହିଁ। ସେମାନଙ୍କୁ ଆଗେଇବା ନିଶ୍ଚିତ ଭାବେ ଦେଖି ଚାହିଁ ସନ୍ତର୍ପଣରେ ଆଗେଇବାକୁ ପଡ଼ିବ। କାରଣ ଯଦି ଜାତକରେ ଆପଣ ଯଦି ଦର୍ପଣ ଯଦି ବନ୍ଦ ହେଇ ରହିଲା, ଆପଣ ଯଦି ଜାତକଟି ଗ୍ରହମାନେ ନୀଚ ରହିଲେ, ଯେଉଁମାନେ ସୁପ୍ତ ହେଇକି ରହିଲେ, ଯଦି ଗ୍ରହଟି ସୁପ୍ତ ହେଇକି ରହିଲା, ତାର ଭାଇବ୍ରେସନ୍ ଆସିବ ନାହିଁ, ପଜିଟିଭ୍ ଭାଇବ୍ରେସନ୍ ଆପଣଙ୍କ ପାଖକୁ ଆସିବ ନାହିଁ। ତେଣୁ ଆପଣ ସୁଓମୋଟୋ ଆପଣ ନିଜକୁ, ନିଜର ମନକୁ ଜାଗ୍ରତ କରନ୍ତୁ, ନିଜେ ଆକ୍ଟିଭ୍ ହୁଅନ୍ତୁ ଏବଂ ହେଇ ଆପଣ ନିଶ୍ଚିତ ଭାବରେ କର୍ମକ୍ଷେତ୍ରକୁ ଆଗାନ୍ତୁ। କିନ୍ତୁ ବର୍ତ୍ତମାନ ପ୍ରକୃଷ୍ଟ ସମୟ, ସୁନ୍ଦର ଭାବରେ ଗ୍ରହମାନେ ବିଦ୍ୟମାନ। ତେଣୁ ଆପଣ ନିଶ୍ଚିତ ଭାବେ ସୁଯୋଗ ଆପଣଙ୍କୁ ଅପେକ୍ଷା କରିଛି, ଆପଣ ଆଗେଇ ଚାଲନ୍ତୁ। ଇଏ ହେଲା ମୋର କହିବା କଥା। ତେଣୁ ମୁଁ ଏଇଠି ଆଜି କଥାବସ୍ତୁ ରଖିଲି। ଧନ୍ୟବାଦ।